ଭୁଲରେ କଷ୍ଟରୁ ଆରମ୍ଭ କରିବନି। କଷ୍ଟ କରିବ ମାନେ ସେଇଠି ତୁମେ ଥରିବ ପଟ ପଟ ହେଇକି। ଅଙ୍କ ପାଠ ଯଦି କଷ୍ଟରୁ ଆରମ୍ଭ କଲ, ସେଇଠି ବସିକି ଥରିବ, ଲୋ ଟାଇମ୍ ହେଲାଣି, କେଉଁଟା କରିବ ଲୋ, କେଉଁଟା କରିବ ଲୋ। ସେମାନଙ୍କ ପାଇଁ କହୁଛି, ତୁମର ଆସୁନାହିଁ ଅଙ୍କ ଯେତେବେଳେ ଆସିବ ନାହିଁ, ଏଇ ଫର୍ମୁଲାଟା ଆପ୍ଲାଏ କରିବ। ଆଉ ଗୋଟେ କଥା, ସାଙ୍ଗ ପିଲା ବି ଦୁଶ୍ମନ ହେଇଯିବ ସେତେବେଳେ। କାହାକୁ ପଚାରିବନି, ଏଇ କହିଲୁ ଭାରତ ରାଜଧାନୀ କ'ଣ? ତୁ ଏଇଟା ଜାଣିନୁ, କଟକ। ଲେଖିଦେଇ ମାରିଦେଇ ପଳେଇ ଆସିବ, ସଇଲା ଆଉ। କିନ୍ତୁ ଏବେ ଯେଉଁ ଅବଜେକ୍ଟିଭ ଆସିଲା 50 ମାର୍କ, ଏଇଟା ତ ପାସ୍ ହେବା ପାଇଁ ପୁରା ସହଜ। ବୁଝିପାରୁଛ ନା ନାଇଁ? ତେଣୁ କିଛି ବି ଟେନସନ୍ ନ ନେଇକି କେମିତି ଆମେ ରେଜଲ୍ଟ ଭଲ କରିବା, ବିଶେଷତଃ ଏ ଯେଉଁ ଦୁର୍ବଳ ଦୁର୍ବଳ ପୁରା ଅଛନ୍ତି ଯେଉଁମାନେ, ସେମାନେ କେମିତି ନିଜକୁ ପ୍ରସ୍ତୁତ ରଖିବେ, କେମିତି ସାମ୍ନା କରିବେ ଏକ୍ଜାମ୍। କାରଣ ଏବେ ପରୀକ୍ଷା ସେଣ୍ଟରରେ କ'ଣ ହେଉଛି? CCTV ନଜର ରହୁଛି, AI camera ଲାଗୁଛି ସବୁ। ବୁଝିପାରୁଛ ନା ନାଇଁ? ସବୁ କ୍ୟାମେରାରେ। ଆଗରୁ କ୍ୟାମେରା ଲାଗୁନଥିଲା, କେଉଁଠି କପି ବା ପିଲାଙ୍କୁ ପଚାରିକି ସବୁ କରିଦେଉଥିଲେ, ଯାହା କରୁଥିଲେ। କିନ୍ତୁ ଆଜିକାଲି ତ ସବୁ କ୍ୟାମେରା ବ୍ୟବସ୍ଥା ହେଲାଣି। ବୁଝିପାରୁଛ ନା? କ୍ୟାମେରା ସବୁ ଦେଖୁଛି। ତେଣୁ ତୁମେ କେମିତି ପ୍ରସ୍ତୁତ ହେବ ବା କେମିତି ପରୀକ୍ଷାରେ କରିବ, ହେଲା। ତା ମାନେ ନୁହେଁ ଯେ ସବୁ ଆସିଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆମକୁ କେମିତି ପ୍ରସ୍ତୁତ କରିବାକୁ ପଡ଼ିବ? ପ୍ରଥମ କଥା ହେଲା, ରିଲାକ୍ସ ହେଇକି ଯିବ ପୁରା ପରୀକ୍ଷା ସେଣ୍ଟରକୁ। ପରୀକ୍ଷା ସେଣ୍ଟରକୁ ଯେତେବେଳେ ଯିବ, କେତେଟା ମନେ ରଖ, କେତେଟା ଟିପ୍ସ। ପ୍ରଥମ ଟିପ୍ସ ହେଲା, ପୁରାପୁରି ମାଇଣ୍ଡ ପୁରା ଫ୍ରେଶ୍ ରଖି ଚାଲ। କେଉଁ କିଛି ଗୋଟେ ବିବ୍ରତ, ମାନେ ମାଇଣ୍ଡ ପୁରା ଟେନସନ୍ ମୁକ୍ତ ହେଇକି ଚାଲ। ଟେନସନ୍ ରଖିକି ଯିବ ନାହିଁ, ପୁରା ବୁଝ ବୋଲି ଭାବିବ ନାହିଁ। ମୁଁ କହିଲି ଯେଉଁଟା ପ୍ରଥମ କଥା ସେ ତାହା ହିଁ କରିବ। ପୁରା ରିଲାକ୍ସ ହେଇକି ଚାଲ। ଆଉ ମାନେ ଆର୍ଲି ବାହାର, ମାନେ ପରୀକ୍ଷା ଦେବାକୁ ଯେବେ ବି ଯିବ, ମାନେ କିଛି ଦୂରରେ ପରୀକ୍ଷା ସେଣ୍ଟର ଅଛି, ତୁମକୁ ବେଣୁସ ବାହାରିକି ଚାଲ। ହାତରେ ସମୟ ରଖ। ବାଇଚାନ୍ସ କେଉଁ ଗାଡ଼ିରେ ଯାଉଥିବ, କ'ଣ କରୁଥିବ, ସେ ଗାଡ଼ି ଯଦି କିଛି ଫେଲର ହେଲା ବା କିଛି ଖରାପ ହେଲା ଇଞ୍ଜିନ୍, ତୁମେ ହୁଏତ ଅଲଗା ଗାଡ଼ିରେ ଯାଇପାରିବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ତୁମେ କହୁଥିବ 7ଟା 7:30ରେ ଏଣ୍ଟ୍ରି ଅଛି ଗେଟ୍, ମୁଁ ଯାଇକି ପୁରା 7:30ରେ ପହଞ୍ଚିବି, 9ଟାରେ ଆରମ୍ଭ ହେବ ପରୀକ୍ଷା, 9ଟାରେ ଯାଇକି ପହଞ୍ଚିବି। ସେମିତି କଲେ କ'ଣ ହେବ? ମେ ବି କିଛି ଗୋଟେ ହେଇପାରେ ଅସୁବିଧା। ବାଟରେ ଯଦି କିଛି ଅସୁବିଧା ହେଲେ ତୁମେ ପରୀକ୍ଷା ଦେଇପାରିବ ନାହିଁ। ସବୁବେଳେ ବେଣୁସ ପହଞ୍ଚିବା ପାଇଁ ଚେଷ୍ଟା କର। ଆଉ ହାତରେ ବହି ବି ନେଇକି ଚାଲ ସେଇଠିକି। ସେଠି ପହଞ୍ଚି ସାରିଲା ପରେ ତୁମେ ସେଇଠି ପଢ଼। ବୁଝି ହେଉଛି ନା ନାହିଁ? ପ୍ରଥମ କଥା ସେଇଟା କରିବାକୁ ପଡ଼ିବ। ଦ୍ୱିତୀୟ କଥା, କୋଶ୍ଚେନ୍। ମୁଁ ଗତ ବର୍ଷ ବି ପିଲା ବି ଆମେ ପରୀକ୍ଷା ଦେଇଥିଲେ, ମାନେ ଏକ୍ସପିରିଏନ୍ସରୁ କହୁଛି, କୋଶ୍ଚେନ୍ ପଢ଼ିଲା ବେଳେ କମ୍ପ୍ଲିଟଲି ପଢ଼ିବ, ପୁରା ଶେଷ ପର୍ଯ୍ୟନ୍ତ ପଢ଼ିବ। ବୁଝୁଛ ନା ନାହିଁ? ବେଳେବେଳେ କୋଶ୍ଚେନ୍ ଅଧା ପଢ଼ିଦେଇ ଭାବିନଥିବ ଏଇଟା ହିଁ ପଢ଼ିଛି, ମୁଁ ଲେଖିଦେବି, କିନ୍ତୁ ତାର ଲାଷ୍ଟ ପର୍ଯ୍ୟନ୍ତ ପଢ଼ିନଥାନ୍ତି, ଯାହାଫଳରେ ହଇରାଣ ହୁଅନ୍ତି। ବେଳେବେଳେ ନାହିଁ ବି ଲେଖିଦେଇଥିବ କେତେବେଳେ। ବୁଝିପାରୁଛ ନା ନାହିଁ? ତୁମେ ହୁଏତ ପଜିଟିଭ୍ ସେଣ୍ଟେନ୍ସ ଅଛି, କିନ୍ତୁ ସେଇଟା ନେଗେଟିଭ୍ ଥାଇପାରେ। କୋଶ୍ଚେନ୍ ଶେଷ ପର୍ଯ୍ୟନ୍ତ ପଢ଼ିବ। ଆଉ ଗୋଟେ କଥା, ଯାହା ଆସିବ ପ୍ରଥମେ ସହଜ କରିବ, କଷ୍ଟକୁ କେହି ହାତ ମାରିବ ନାହିଁ। ବୁଝିପାରୁଛ ନା? କଷ୍ଟଟାକୁ ଆଗେ କେହି କରିବ ନାହିଁ। ମ୍ୟାଥ୍ ଗୋଟେ ପାଠ, ଆଗେ ଯଦି ତୁମେ କଷ୍ଟିଆ ଅଙ୍କଟାକୁ ଆରମ୍ଭ, ତୁମେ କହିବ ମୁଁ ଆଗେ କଷ୍ଟିଆ କରିଦିଏ, ସହଜ ତ ଅଛି, ମୋତେ ହେଇଯିବ। ଆଉ ମ୍ୟାଥରେ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଉଛି, ହେଲା। ବୁଝୁଛ ନା ନାହିଁ? 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଉଛି ନା କ'ଣ? ତେଣୁ ତା ସତ୍ତ୍ୱେ ବି ପିଲାଙ୍କର ଟାଇମ୍ ଅଭାବ ହୁଏ, କାରଣ 50ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମାନେ ଗୋଟେ ଗୋଟେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଭଳିଆ, ତାର ଆନ୍ସର୍ ବାହାର କରିବା କାଠିକର ପାଠ ହେଇପଡ଼େ। ପିଲା କ'ଣ କରନ୍ତି, କିଛି ପିଲା ସେମାନେ କ'ଣ ସହଜରେ ନ କରିକି ଆଗେ କଷ୍ଟିଆ ଆରମ୍ଭ କରିଦେବେ, ଯାହାଫଳରେ ଭଲ ପିଲା ବି ଫେଲୁଅର୍ ହେଇଯାଇଛନ୍ତି ଗତ ବର୍ଷ। ବୁଝିପାରୁଛ ନା ନାହିଁ? ତେଣୁ ଆଗେ କ'ଣ କରିବ? କ'ଣ କରିବ? ମୁଁ କ'ଣ କହିଲି? ସହଜରୁ ଆରମ୍ଭ କରିବ। ଯେଉଁଟା ପୁରା ସହଜ, ତୁମେ ଜାଣିପାରୁଛ ହଁ ଏଇଟା କରିଦେବି, ସେଇଟା କର ଫାଷ୍ଟ। ଫାଷ୍ଟ ଯାହା ଆସୁଛି ଆଗେ କର, ଯାହା ନ ଆସୁଛି, କାରଣ ତୁମେ ଜାଣିଲ ସିଓର ମୁଁ 30ଟା କରିଦେଇପାରିବି, 30ଟା କରିଦିଅ। ଆଉ ରହିଲା 20ଟା, 20ଟା ତ ତୁମେ ଟାଇମ୍ ରହିଲା ହାତରେ, ତୁମେ ଆସିଲା ଏତେ କର। ବଡ଼ କଥା ହେଲା ଆମର ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ଯେଉଁ କୋଶ୍ଚିନ୍, ଯେଉଁ ପରୀକ୍ଷା ମାନଙ୍କର ରହୁଛି, ସେ ତ ଆହୁରି ମାନେ ଖତରନାକ। ଆମର ତ ନେଗେଟିଭ୍ ମାର୍କିଂ ନାହିଁ, କିଛି ଅସୁବିଧା ନାହିଁ। ତୁମେ ଗାଲୁ ମାରିପାରିବ। ଗାଲୁ ମାରିବାର ଆମର କିଛି ଅସୁବିଧା ନାହିଁ ତ। ଗାଲୁ ମାରି ହେବନି ନା? ମାରିପାରିବ ନା? ଓ ଘିଳି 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 କରିକି ABCD ଗୋଟେ ମାରିଦେବ ଗୋଟେ। ଏହା କର ନା କିଛି ନା କ'ଣ କର? ତାପରେ 1 2 10 10 ଗୋଟେ ପଡ଼ିବ। ତାପରେ 1 2 3 4, ଆଉ କ'ଣ, ଆଉ କ'ଣ, ଆଉ କ'ଣ ତୁମ ପାଢ଼ିଛୁ ତୁଇ? କହ କହ। ଉପ 10 20 30 40। ହଉ, ଯାହା ହଉ। ଆକ୍ଚୁଆଲି ଦେଖ, ମୁଁ କ'ଣ କହିଲି? ଗଣିତରେ କ'ଣ କରିବ? ଯେଉଁଟା ସହଜ ଆଗେ କରିବ। ଭୁଲରେ ମାନେ କେବେ ହାତ ମାରିବନି କଷ୍ଟ ଅଙ୍କକୁ, କାରଣ ଗୋଟେ କଷ୍ଟ ଅଙ୍କ ଏତେ ହାତରେ ପଡ଼ିଲା, ତାଙ୍କର ସମାଧାନ ତ କରିପାରୁନଥିବ, ଟାଇମ୍ ଗୁଡ଼ା ସବୁଗୁଡ଼ାକ ସେ ଗୋଟିଏ ଅଙ୍କ ହିଁ ନେଇଯିବ, ବାକି ଅଙ୍କକୁ କିଛି ବି ହାତ ମାରିପାରିବ ନାହିଁ। ବୁଝିପାରୁଛ ନା କ'ଣ କହୁଛି? ତେଣୁ ଆଗେ ସହଜରୁ ଆରମ୍ଭ କରିବ, ସହଜ ସବୁ ସରିଲା ପରେ କଷ୍ଟକୁ ଯିବ। ସିମ୍ପଲ୍ କଥା। ଏବେ ଯିବା, ଏଇଟା ଗଲା ସବୁ ମାନେ ଗୋଟେ ଭଲ ପିଲାଙ୍କ ପାଇଁ ମୁଁ କହିଲି। ପୁରା ଫ୍ରି ମାଇଣ୍ଡରେ ଯିବ। ସକାଳୁ ଟିକେ ଟିକେ ମାନେ ଇଏ କରିବ, ଠାକୁରଙ୍କ ପାଖରେ ଆମର ଯେଉଁ କଳସ ବସେଇକି ଯେମିତି ଆମର ଯେଉଁ ଯାଆନ୍ତି, ଯେଉଁ ପୂର୍ବରୁ ଆମର ରହିଛି ବିଧି ପରମ୍ପରା, ଆକ୍ଚୁଆଲି ସେଇଟା ମାନିବା ଉଚିତ, ଯାହାଫଳରେ ଆମ ମାଇଣ୍ଡ କ'ଣ କରିବ, ଗୋଟେ ପଜିଟିଭ୍ ୱେରେ ଯିବ। ହେଲା, ଗୋଟେ ସାତ୍ୱିକ ମନୋଭାବ ନେଇକି ଆମେ ପରୀକ୍ଷା ସେଣ୍ଟରକୁ ଯିବା। କଳସ ଫଳସ ବସେଇକି ଯେଉଁ ଯାଆନ୍ତି, ମନେ ଅଛି ଏପଟେ ନାହିଁ କି ସେମିତି? ବାସ୍, ସେଇଭଳିଆ କରିବା ଉଚିତ ବି, ସେଟା ରହିବା ଦରକାର। ଆଉ ପୁରା ଫ୍ରେଶ୍ ହେଇକି ଯିବ। କୌଣସି ସାଙ୍ଗସାଥି ଇଏରେ ପଡ଼ିକି କିଛି ମାନେ କପି ଉପରେ ଡିପେଣ୍ଡ କେବେ ବି ହେବାନି। ଆମେ ଯେତିକି ସମ୍ଭବ, ଯେତିକି ଆସିବ ସେତିକି କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ନେକ୍ସଟ କ'ଣ ରହିଲା? ହଁ, ମୁଁ କ'ଣ କହିଲି? ଆଉ ଗୋଟେ କ'ଣ କହୁଥିଲି ପା? କ'ଣ କହ? ନେଗେଟିଭ୍ ମାର୍କିଂ। ହଁ, କିଛି ପରୀକ୍ଷାରେ ନେଗେଟିଭ୍ ମାର୍କିଂ ଅଛି, ଆମ ପରୀକ୍ଷାରେ କିନ୍ତୁ ନେଗେଟିଭ୍ ମାର୍କିଂ ନାହିଁ। ମୁଁ ନେଗେଟିଭ୍ ମାର୍କିଂ ବେଳେ କ'ଣ କରିବ ନାହିଁ ମୁଁ କହିବି, ଆଗକୁ କହିବି। ଆଗେ ଆମ ମେଟ୍ରିକ୍ ପିଲାଙ୍କ କଥା କହୁଛି। 50ଟା କ୍ୱେଶ୍ଚିନ୍ ଅଛି ଆମର। ପାସ୍ ହେବା ପାଇଁ କିଛି ବି କଷ୍ଟ ହେବ ନାହିଁ। କାହିଁକି? ଆମ ସ୍କୁଲ ଲେବୁଲରୁ ପରୀକ୍ଷା ଯେଉଁ ହେଉଛି, ସେଥିରୁ 20 ମାର୍କରୁ ପରୀକ୍ଷା ଅଲରେଡ଼ି କିଛି ମାର୍କ ଯାଉଛି, 15, 16 କି 17 କି 18, କିଛି କିଛି ପିଲାଙ୍କର 20 ବି ଦିଆଯାଇଥାଏ। ଭଲ ପିଲାଙ୍କର 20 ମାର୍କ ରହିଯିବ, ଯେଉଁମାନେ ରଖିଥିବେ। ତେଣୁ ପାସ୍ ହେବା ପାଇଁ କିଛି ନାହିଁ। ଆଉ ଯେତିକି ମାର୍କ ରହିଲା, ମନେକର 33 ମାର୍କର ପାସ୍ କି 30 ମାର୍କର ପାସ୍, ତେଣୁ ଆମକୁ ଆଉ 13 ମାର୍କ ହେଇକି ରଖିତେ ପଡ଼ିବ ବି କ'ଣ କି 12 ମାର୍କ ରଖିତେ ପଡ଼ିବ। ବୁଝିପାରୁଛ ନା ନାହିଁ? ତେଣୁ ପାସ୍ ରଖିତେ କିଛି ଅସୁବିଧା ନାହିଁ। ତ କେମିତି ରଖିବା ଯିବ? ମନେକର ଟୋଟାଲି ତୁମେ ପାଠ ଜାଣିନ, ଜଣେ ଟୋଟାଲି ପାଠ ଜାଣିନି, ସେ ଦେଖ ପାସ୍ ହେବ କେମିତି? 50ଟା କେତେଟା ରହୁଛି? ଅବଜେକ୍ଟିଭ କ୍ୱେଶ୍ଚନ୍ ରହୁଛି ନା? 50ଟା ରହୁଛି କ'ଣ? Objective question. Objective question ମାନେ କ'ଣ? ମନେକର କହିଲା ଭାରତର ରାଜଧାନୀର ନାମ କ'ଣ, ମନେକର ଏମିତି କୁହାହେଲା, ଏଇଟା ଗୋଟେ ପ୍ରଶ୍ନ, ଏ ବି ସି ଡି। ମନେକର କୁହାହେଲା ଭୁବନେଶ୍ୱର, କଟକ, ଏମିତି ସବୁ ଅଛି। ବୁଝିପାରୁଛ ନା ନାହିଁ? ନ୍ୟୁ ଦିଲ୍ଲୀ, ଏମିତି ସବୁ ଅଛି। ତାପରେ ଆଉ ଗୋଟେ କ'ଣ କହିଦିଅ, ବାଲେଶ୍ୱର, ବାଲେଶ୍ୱର, ଏମିତି ମନେକର ଅଛି। କିନ୍ତୁ ପିଲା କିଛି ଜାଣିନି, କିଛି ଜାଣିନି କ'ଣ ପଡ଼ିବ ଏମିତି। ମାନେ 50ଟା ଲେଖା କ୍ୱେଶ୍ଚନ୍ ମନେକର ଗୋଟେ ଏମିତି ପିଲା ଅଛନ୍ତି ବି, ସତ କଥା, ଏମିତି ପିଲା ବି ଥିବେ, ସେ ଗୋଟେ କ୍ୱେଶ୍ଚନ୍ ବି ଆଟେମ୍ପ କରିପାରିବେ ନାହିଁ, ଗୋଟେ ବି କ୍ୱେଶ୍ଚନ୍ ଆଟେମ୍ପ କରିପାରିବେ ନାହିଁ। କିଛି ପିଲା ଅଛନ୍ତି ପାଖାପାଖି 10ଟା ଭଳିଆ କରିଦେଇପାରିବେ। କ୍ୱେଶ୍ଚନ୍ ସବୁବେଳେ ଆସିବ ବିଭିନ୍ନ ଉପାୟରେ ଆସିବ। କିଛି ସହଜ ଲେବୁଲ୍ ଆସିବ, ଯେଉଁଟାକି ଦୁର୍ବଳ ଶ୍ରେଣୀ ପିଲା ବି କରିପାରିବେ। ବୁଝିପାରୁଛ ନା ନାହିଁ? କିଛି ଅଳ୍ପ ହାର୍ଡ଼ ଲେବୁଲ୍ ଆସିବ, କିଛି ପୁରା ହାର୍ଡ଼ ଲେବୁଲ୍ ଆସିବ। ମିନିମମ୍ 5ରୁ 8ଟା ଭଳିଆ ପୁରା ହାର୍ଡ଼ ଲେବୁଲ୍ ଆସିବ, ଯେଉଁଟାକି ଭଲ ପିଲାଙ୍କ ପାଇଁ ସେଟା। କାରଣ ସବୁ ଯଦି ସହଜ ପକେଇଦେବେ, ସବୁ ତ ଆମର ବେଷ୍ଟ ଟେନ୍ଥ ହେଇଯିବ ପୁରା, ମାନେ 600ରୁ 600 ରଖିଦେବେ। ସେଥିପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଏମିତି ଆସିବ, ସହଜ ବି ଥିବ, କଷ୍ଟ ବି ଥିବ। ଆଉ ଯେଉଁମାନେ ପୁରା ରେଜଲ୍ଟ ଭଲ କରନ୍ତି, ଯେଉଁ A+1 ଆଣନ୍ତି ଯେଉଁମାନେ, ସେମାନଙ୍କର ରେଜଲ୍ଟ ଏଇଥିପାଇଁ ଭଲ ହୁଏ, ସେମାନେ ସେ କଷ୍ଟ ପାଠଟାକୁ ହିଁ କରିପାରନ୍ତି, ଯେଉଁଟାକି ସବୁ ପିଲା ପାରନ୍ତିନି। ତେଣୁ ସେ ଅନୁସାରେ ସେମାନେ ପଢ଼ିଥାନ୍ତି। କ୍ୱେଶ୍ଚନ୍ ଆସିଲା ବେଳେ ସବୁ ଲେବୁଲ୍ର ପ୍ରଶ୍ନ ଆସିବ। ଯେଉଁମାନେ କ୍ୱେଶ୍ଚନ୍ ତିଆରି କରନ୍ତି, ସେମାନେ ସବୁ ଲେବୁଲ୍ର ପ୍ରଶ୍ନ ପକେଇଥାନ୍ତି, ଯାହାଫଳରେ ଗୋଟେ ଦୁର୍ବଳ ଶ୍ରେଣୀର ପିଲା ବି କରିପାରିବ, ଆଉ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କ କଷ୍ଟ ଅଙ୍କ ବି ପକାଇଥାଏ। ବୁଝିପାରୁଛ ନା ନାହିଁ କ'ଣ କହୁଛି? ଆଜିର ଆମେ ଡିସ୍କସନ୍ କରୁଛନ୍ତି, ଭଲ ପିଲା ତ ଭଲ ପିଲା, ତାର କିଛି ଅସୁବିଧା ହେବ ନାହିଁ। ଜଣେ ପାସ୍ କରିବା ପାଇଁ, ବୁଝିପାରୁଛ ନା ନାହିଁ, କେମିତି ଆମକୁ ନିଜକୁ ପ୍ରସ୍ତୁତ ରଖିବା? ତୁମେ 50ଟା କ୍ୱେଶ୍ଚନ୍ ପଡ଼ିଲା, 50ଟାରୁ 5ଟା ତ କରିପାରିବ। ଯଦି ଆସିଲା, ଆଗେ ଦେଖିବ ସହଜ ସହଜ ମାରିଦେଲ। ଆଚ୍ଛା, ସହଜ ମାନେ କ'ଣ? ତା ମାନେ ନୁହେଁ ଯେ 1 ନମ୍ବର ସହଜ, 2 ନମ୍ବର ସହଜ, 3 ନମ୍ବର ସହଜ, 4 ନମ୍ବର ସହଜ, 5 ନମ୍ବର ସହଜ ପଡ଼ିଲା, ଆଉ ସବୁ କଷ୍ଟ, ଏମିତି ତ କ୍ୱେଶ୍ଚନ୍ ଆସିବନି। 1 ନମ୍ବର ଏତେ ସହଜ ପଡ଼ିଲା କି 2 ନମ୍ବର ଏତେ ସହଜ ପଡ଼ିଲା, 8 ନମ୍ବରରେ ସହଜ ପଡ଼ିଥିବ କି 20 ନମ୍ବର ସହଜ ପଡ଼ିଥିବ, ଏମିତି ପଡ଼ିଥିବ ନା ନାହିଁ? ମୋତେ କୁହ, ପଡ଼ିଥିବ। ଆଉ ଯେଉଁ ମଝିରେ ଗ୍ୟାପ୍ ଯେତିକି ରହିଲା କ୍ୱେଶ୍ଚନ୍ ଗୁଡ଼ାକ, ମନେକର 2 ନମ୍ବର ସହଜ ପଡ଼ିଲା, 15 ନମ୍ବର ସହଜ ପଡ଼ିଥିଲା, ତା ଭିତରେ ସହଜ ନାହିଁ, ଏବେ କ'ଣ କରିବା, କ'ଣ କରିବା ବୋଲି ଭାବୁଛ? ସେଇଠୁ 1 2 ଗଣିଗଲ, ଆଉ 1 2 3 4 5 6 10, ଏଇଟା ନା କ'ଣ? ଏଇଆ ନା କ'ଣ କରିବ ଜୁଲି କହ, ତୋ ଆଇଡ଼ିଆ କ'ଣ କହ, ତୁ କ'ଣ କରିବୁ? ମନେକର ତୋତେ ଆସୁନାହିଁ, 2 ନମ୍ବର ଆସିଲା, 15 ନମ୍ବର ଆସିଲା, ମଝିର ଅଙ୍କଟା ଟୋଟାଲି ଆସୁନାହିଁ, ତୁ କ'ଣ କରିବୁ କହ?
ଯଦି ମାରିବି ସବୁ ସି ମାରିଦେବି, ଯଦି ମାରିବି ସବୁ ସି ମାରିଦେବି, ଯଦି ମାରିବି ସବୁ ଏ ମାରିଦେବି।
ହଁ, ଭେରି ଗୁଡ଼୍, ଏଇଟା ହିଁ ପାଠ, ଠିକ୍, ପୁରା ପରଫେକ୍ଟ। ଯାହା ମାରିବ ଗୋଟେ ମାରିବ। ଏଇଠି ଯେଉଁ ଅଛି, ଏଇ ଯେଉଁ ଏ ବି ସି ଡି, ଚାରିଟା ଅପସନ୍ ଏ ବି ସି ଡି, ଯେଉଁ ଆମର ଯେଉଁ ଅପସନ୍ ରହୁଛି ମଲ୍ଟିପୁଲ୍ ଚଏସ୍ରେ ଏ ବି ସି ଡି ଅଛି। ବସ, କିଛି ପିଲା ଅଛନ୍ତି କ'ଣ କରିବେ, 1 ନମ୍ବର ଏ ମାରିଦେବେ, କିଛି ଆସୁନାହିଁ, ଯଦି କିଛି ଆସୁନାହିଁ ସେ ପିଲାଙ୍କର, ଆସୁନଥିବା ପିଲାଙ୍କୁ କ'ଣ କରିବେ, 1 ନମ୍ବର ମାରିଦେବେ ହେଉଛି ଏ, 2 ନମ୍ବର ମାରିଦେବେ ବି, 3 ନମ୍ବର ମାରିଦେବେ ସି, 4 ନମ୍ବର ଡି, ପୁଣି 5 ନମ୍ବର ଏ, ଏମିତି ମାରୁଥିବେ ବା ଅନୁମାନ କରିକି ମନ ଇଚ୍ଛା ପକାଇ ଚାଲେ। ସେ ପିଲା 50ଟାରୁ ଟୋଟାଲି କିଛି ବାଜିବନି, ତାର ଟୋଟାଲି କିଛି ବି ନ ବାଜିପାରେ। ଏମିତି ମାରିବ ନାହିଁ, ଅନୁମାନ କରି କିଛି ପକାଇଦେବ ନାହିଁ। କେମିତି ପକାଇବ? ସେ ଯେଉଁ କହିଲା ଯାହା ମାରିବ ଗୋଟେ ମାରିବ, ଆଇଦର ଏ ସବୁ ଏ, ସବୁ କ୍ୱେଶ୍ଚନ୍ ଏ ମାରିବାର ଯିବ, ସବୁ କ୍ୱେଶ୍ଚନ୍ ଏ ମାରିବ। ଦେଖିବ ସେଥିରୁ କେତେଟା କ୍ୱେଶ୍ଚନ୍ ଟୋଟାଲ୍ କହିଥିଲି ମୁଁ? 50ଟା ନା? 50ଟାରୁ ନିଶ୍ଚିତ, କାରଣ ଟୋଟାଲ୍ 50ଟା କ୍ୱେଶ୍ଚନ୍ ହେଲେ ଏ ବାଲା ଅପସନ୍ କେତେ, ଏ ବାଲା କେତେଟା ଥିବ ନିଶ୍ଚିତ ତା ଭିତରେ ଆମେ ଭାଗ କରିଦେବା, ମିନିମମ୍ ତ 12ଟା ଥିବ ନା, 12 48, ଏ 12ଟା ଥାଇପାରେ, ବି ବି 12ଟା ଥାଇପାରେ, ସି 12ଟା, ଡି ବି 12ଟା ଥାଇପାରେ, ମୁଁ ପାଖାପାଖି କହୁଛି। 12 କେତେ ହେଲା? 48, ଆଉ ବି ଅଧିକ ରହିଛି ଦୁଇଟା ଆହୁରି। କ'ଣ ଏ ବୁଝିପାରୁଛ ନା କ'ଣ କହୁଛି? ମାନେ ଏ ବି ସି ଡି ମିନିମମ୍ କେତେଟା ଲେଖା ଥାଇପାରେ? 12ଟା ଲେଖେ। ତୁମେ କ'ଣ କର, ଯାହା ମାରିବ ଗୋଟେ ଗୋଟେ ମାରି ମାରି ଯିବ। 1 ନମ୍ବର ଏ, 2 ନମ୍ବର ଏ, 3 ନମ୍ବର ଏ, 4, କିଛି ପାଠ ପଢ଼ିବ ନାହିଁ। ଯେଉଁମାନେ ଟୋଟାଲି, ତାମାନେ ନୁହେଁ ଯେ ସାର୍ କହୁଛନ୍ତି ପାଠ ପଢ଼ିବାନି, ଟୋଟାଲି ପାଠ ପଢ଼ିବାନି, ବସି ପଢ଼ିବା, ଯାଇକି ଏ ମାରିଦେଇ ଆସେ ସବୁ ପାସ୍। ମାନେ ତୁମେ ଯେଉଁମାନଙ୍କର ପାଠପଢ଼ା ଦୁର୍ବଳ ଅଛନ୍ତି ସେମାନଙ୍କ ପାଇଁ କହୁଛି, ତୁମର ଆସୁନାହିଁ ଅଙ୍କ ଯେତେବେଳେ ଆସିବ ନାହିଁ ଏଇ ଫର୍ମୁଲାଟା ଆପ୍ଲାଏ କରିବ। ତୁମର କ୍ୱେଶ୍ଚନ୍ ହାତ ମାରିପାରିଲନି, 2 ନମ୍ବର କରି 15 ନମ୍ବର କରିଦେଲ, ତା ମଝିରେ କିଛି ଆସୁନାହିଁ, ସେଇଠି ଯାହା ମାରୁଛ ଗୋଟେ ମାରିବାରେ ଯିବ। ବି ମାରୁଛ ଟୋଟାଲି ସବୁ ବି, ଆଖି ବୁଜି ବି ମାରିବ, ଭୁଲରେ ଅଲଗା ଆଡ଼େ ଯିବନି, ଅଲଗା ଆଡ଼େ ଯିବ ମାନେ ସେଇଠି ଭୁଲ ହେଇଯିବ। କାରଣ ନିଶ୍ଚିତ ତା ଭିତରୁ 50ଟାରୁ ତୁମର ଠିକ୍ ହେଇଯିବ କେତେଟା? 12ଟା ଭଳିଆ ଆରାମସେ, ଆଖି ପାଠ ନ ପଢ଼ିକି 12ଟା ଠିକ୍। ଆଉ କେଉଁ କେଉଁ ପରୀକ୍ଷାରେ ତ ଦେଇଥିଲ, ଏଠି ବି ସ୍କୁଲରେ ଦେଇ ମାର୍କ ଦେଇ କିଛି ଦେଇଥିବେ, ବାସ୍ ସେ 12, ଏଥିରୁ ମନେକର ଆସିଥିବ ହେଉଛି 15 କି 16, କେତେ ହେଲା? ମନେକର 12 ଏଠି 16 ହେଲା, କେତେ ହେଲା? 28। 28 ହେଲା ନା ନାଇଁ? ଆଉ କେତେ ମାର୍କ? ଆଉ 5 ମାର୍କ। ଆଉ ସବଜେକ୍ଟିଭ କ୍ୱେଶ୍ଚନ୍ ରହିଛି 50 ମାର୍କ, ସେଥିରୁ କିଛି ଗାରେଇ ଦେଲେ ହେବନି ନା? ଗାରେଇ ଦେବ ବସିକି କ'ଣ ହେଲା? ଯାପାର ତା ଗାରେଇବ ବସିକି, ଯାହା ପାରେ ତା ଗାରେଇଲ, କିଛି ତ ଆସିବ ନା ନାହିଁ? ଆଉ ଏମିତି ଆଉ ବର୍ଷ ସାରା ପାଠ ପଢ଼ିନଥିବ ନା, ପାଠ ପଢ଼ିଥିବ ନା ନାହିଁ? ବାସ୍ ସେଥିରୁ 5-6 ମାର୍କ ଆସିଲେ ପାସ୍। ପାସ୍ ହେବାଟା ସହଜ ବର୍ତ୍ତମାନ, ପାସ୍ ହେବାଟା ସହଜ, କିନ୍ତୁ ଡିଭିଜନ ଆଣିବାଟା କଷ୍ଟ। ତେଣୁ ସେଇ ଅନୁସାରେ ପାଠ ପଢ଼ିବାକୁ ପଡ଼ିବ। ମୁଁ କ'ଣ କହିଲି ବୁଝିହେଲା ନା ନାହିଁ? ଆଉ ବେଳେବେଳେ କ'ଣ ହୁଏ, ଏମିତି କ୍ୱେଶ୍ଚନ୍ ପଡ଼ିଥାଏ, କିଛି ସହଜ ପକେଇଲା, ଆଉ କିଛି ଗୋଟେ କିଛି କିଛି କ୍ୱେଶ୍ଚନ୍ ଆସିବ, ତାର ଅପସନ୍ ତୁମକୁ ଚାରିଟା ଅପସନ୍ରୁ ଆଗେ କେଉଁଟା ନ ହେବ ଭାବିବ, କେଉଁଟା ନ ହେବ। ଭାରତ ରାଜଧାନୀ ନାମ କ'ଣ? ଭୁବନେଶ୍ୱର। ନାଁଟା ହେବନି, ଆଗେ ନ ହେବ କେଉଁଟା ଭାବି ନେବ। କଟକ, ନ୍ୟୁ ଦିଲ୍ଲୀ, ବାଲେଶ୍ୱର, ଏଇ ଦୁଇଟା ମାନେ ଏମିତି ବେଳେବେଳେ ଆସିବ ଦୁଇଟା ଅପସନ୍, ନା ଏ ଦୁଇଟା ହେବନି, ଏଇ ଦୁଇଟା ଭିତରୁ କେଉଁଟା ହେବ, କନଫ୍ୟୁଜ୍ ସେଇଠି ପଡ଼ିଯିବ ନୁହେଁ କି? ସେଇଠି କ'ଣ କରିବ? ସେଇଠି କ'ଣ କରିବ? ମାନେ ଏମିତି କ୍ୱେଶ୍ଚନ୍ ଆସିବ, ଦୁଇଟା ବାତିଲ ହେଇଗଲା, ଆଉ ଦୁଇଟା ରହିବ, ସେ ଦୁଇଟା ଭିତରୁ କେଉଁଟା ଆସିବ କ'ଣ କରିବ? ସେଇଠି ପକେଇବ ଆଉ ଗୁଳା ପକେଇବ ଆଉ ଯେଉଁଟା ବାଜିବ। କାରଣ ସେଠି ଏ ବି ସି ଡି ସେମିତି ମାରି ମାରିକା ଯିବନି। ମନେକର ଏମିତି କ୍ୱେଶ୍ଚନ୍ ଆସିଥିବ, ମୁଁ କହିଲି ନା ଦୁଇଟା ତୁମକୁ କନଫର୍ମ ହେଲା, ଏ ଦୁଇଟା ହେବ ନାହିଁ, ଆଉ ବାକି ଦୁଇଟା ହେଲେ ଦୁଇଟା, ସେ ଦୁଇଟା ଭିତରୁ କ'ଣ ଗୋଟେ ହେବ, ସେଇଠି ଗୁଳା ପକେଇଦେବ ଆଉ ସେଇଠି ଆନୁମାନ କରି ମାରିଦେବ, ସଇଲା କଥା। ଆଉ ବେଳେବେଳେ କ୍ୱେଶ୍ଚନ୍ ଆସିବ, ଆଉ ବେଳେବେଳେ କ୍ୱେଶ୍ଚନ୍ ଆସେ ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ମାନେ ଏମିତି ଲେଖିଥିବ, ଏଇ 4 ନମ୍ବର ଅପସନ୍ଟା, ଏଇ 4 ନମ୍ବର କ୍ୱେଶ୍ଚନ୍ଟା କ'ଣ ଥିବ? ହଁ, ଏମିତି ମନେକର ଏଇ ନ୍ୟୁ ଦିଲ୍ଲୀ ନଥିବ ବା ଏଇଠି ଥିବ କଟକ, ବୁଝିପାରୁଛ? ଏଇଠି କଟକ ଅଛି ବା ଏଇଠି ଥିବ ବାଲେଶ୍ୱର, ବୁଝିପାରୁଛ ନା ନାଇଁ? ବୁଝି ଏଟା ଥିବ none of the above, none of the above।
ମାନେ ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ଏଇଭଳିଆ ଟାଇପ୍ର ଯେତେବେଳେ ପ୍ରଶ୍ନ ଆସିବ, ଏଇଭଳିଆ ଟାଇପ୍ର ଯେତେବେଳେ ପ୍ରଶ୍ନ ଆସିବ, ମ୍ୟାକ୍ସିମମ୍ କ୍ଷେତ୍ରରେ ଏଇଗୁଡ଼ା ସବୁ ହୁଏ, ନନ୍ ଅଫ୍ the above, ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ମୁଁ କାହା କେଉଁ ପିଲାଙ୍କ କଥା କହୁଛି ମାନେ ସବୁବେଳେ ମନେ ରଖ, ପୁରା ଦୁର୍ବଳ ଶ୍ରେଣୀ, ଯେଉଁମାନଙ୍କୁ କିଛି ଆସୁନାହିଁ। ଯେତେବେଳେ କ୍ୱେଶ୍ଚନ୍ ଏଇଭଳିଆ ଟାଇପ୍ର ଆସିବ, ମନେକର କହିଥିବ ଉପରୋକ୍ତ ମଧ୍ୟରୁ, ଏଠି ଦେଖି ଭୁବନେଶ୍ୱର, କଟକ, ବାଲେଶ୍ୱର, ତଳେ ଲେଖିଦେଇଛି ମନେକର ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ, ସେଇଟା ଠିକ୍ ମାରିବ। ଏଇଭଳିଆ ଟାଇପ୍ର ଯେତେବେଳେ ଥିବ ବା ଉପରୋକ୍ତ ମଧ୍ୟରୁ ସମସ୍ତ, କିଛି ଅପସନ୍ ଥିବ ଉପରୋକ୍ତ ମଧ୍ୟରୁ ସବୁ, ସବୁଗୁଡ଼ାକ, ସେଇଟା ବି ଠିକ୍ ହେଇପାରେ, ଠିକ୍ ହେଇପାରେ ବୋଲି କହୁଛି, ହେଲା, ତା ମାନେ ନୁହେଁ ଯେ ସେଇଟା। ତେଣୁ ସେଗୁଡ଼ା ମାରିବା ପାଇଁ ଚେଷ୍ଟା କରିବ, ଆଗେ ସେଗୁଡ଼ା ଦେଖିବ କ'ଣ ପକେଇଛି କ'ଣ ଅଛି। ବୁଝିହେଉଛି ନା ନାହିଁ? ବୁଝିପାରୁଛ ନା କ'ଣ କହୁଛି? ଅଙ୍କ ପାଠ ମାଇଣ୍ଡଫୁଲି ମନେ ରଖ। ଅଙ୍କ ପାଠକୁ କେବେ ହେଲେ କ'ଣ କରିବନି, ମାନେ କଷ୍ଟରୁ ଆରମ୍ଭ କରିବ ନାହିଁ, ଭୁଲରେ କଷ୍ଟ କରିବନି। ପଣ୍ଡିତ ବୋଲି ଭାବୁଥିବ, ମୂର୍ଖ ହେଇକି ପଳେଇଯିବ ଲାଷ୍ଟ। ଭୁଲରେ କଷ୍ଟରୁ ଆରମ୍ଭ କରିବନି। କଷ୍ଟ କରିବ ମାନେ ସେଇଠି ତୁମେ ଥରିବ ପଟ ପଟ ହେଇକି। ଅଙ୍କ ପାଠ ଯଦି କଷ୍ଟରୁ ଆରମ୍ଭ କଲ, ସେଇଠି ବସିକି ଥରିବ, କୋଉଟା କରିବ, କୋଉଟା କରିବ, ହଁ, ଏମିତି ଥରିବ ପୁରା। ଆଉ କିଛି ହାତ ମାନେ ତ ମାନେ ହାର୍ଟ ବିଟ୍ ବଢ଼ିଯିବ ଫଟାଫଟ, ସଙ୍ଗେ ସଙ୍ଗେ ହାର୍ଟ ବିଟ୍ ବଢ଼ିବ, ହାର୍ଟ ଆଟାକ୍ ହେଇଯିବ ପୁରା କ୍ଲାସ୍ ରୁମ୍ରେ ହାର୍ଟ ଆଟାକ୍। ଆଉ ସହଜରୁ ଆରମ୍ଭ କଲ, ସହଜରୁ ଆରମ୍ଭ କରି କିଛି ଅସୁବିଧା ହେବନି। ଆଉ ଗୋଟେ କଥା, ସାଙ୍ଗ ପିଲା ବି ଦୁଶ୍ମନ ହେଇଯିବ ସେତେବେଳେ। କାହାକୁ ପଚାରିବନି, ଏଇ କହିଲୁ ଭାରତ ରାଜଧାନୀ କ'ଣ, ତୁ ଏଇଟା ଜାଣିନୁ, କଟକ, ଲେଖିଦେଇ ମାରିଦେଇ ପଳେଇ ଆସିବ, ସଇଲା। ଆଉ ଏମିତି ବସିକି ଅନଉଥିବ କ'ଣ ଲେଖିଲା କଟକ। କପି ଫପି କରିବା ପରେ ଡିପେଣ୍ଡ କରିବ ନାହିଁ, କପି ନିର୍ଭର କରିବ ନାହିଁ, ନିଜେ ଯାହା ପଢ଼ିବ କରିବ। ଶିଶିର ବି ଅଛି, ପୁଣି କେତେରେ MP ହେଇକି ପାର୍ଲାମେଣ୍ଟକୁ ପଳେଇବ ପୁରା। ବୁଝି ହେଉଛି ନା? ଭୁଲରେ କପି ଟପି ଉପରେ ନିର୍ଭର କରିବ ନାହିଁ। ଆଉ ଗୋଟେ କଥା ରହିଲା, ଏ ତ ପରୀକ୍ଷା ଗଲା, ଯେଉଁମାନେ ଆମେ ଯେଉଁ କ'ଣ କରୁଛନ୍ତି ଉପର ମାନେ ବଡ଼ ବଡ଼ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେ ତ ଭଲ ପିଲାଙ୍କ ପାଇଁ କଥା କହିବି, ଏଇଟା ଛାଡ଼ିଦିଅ। ଯେଉଁଠି ନେଗେଟିଭ୍ ମାର୍କିଂ ଅଛି, ଯେଉଁଠି ନେଗେଟିଭ୍ ମାର୍କିଂ ଅଛି ସେଠି ଆମକୁ ନେଗେଟିଭ୍ ମାର୍କିଂ କ'ଣ ଜାଣିଛ ନା? ନେଗେଟିଭ୍ ମାର୍କିଂ ହେଲା ପ୍ରଶ୍ନ ତୁମେ ଯେଉଁ ପରୀକ୍ଷାକୁ ଦେଇତେ ଯିବ, ମନେକର ଆମେ ଯେଉଁ ମେଡ଼ିକାଲ ଦେଉଛନ୍ତି, ଯେଉଁମାନେ UPSC ଦେଉଛନ୍ତି, ଯେଉଁ କଲେକ୍ଟର ହେବା ପାଇଁ, IAS OAS, ମନେ ଅଛି ନା? ଶୁଣିଛ ନା କେବେ? Indian Administrative Service, Odisha Administrative Service. ଗୋଟେ ପ୍ରଶ୍ନ ଠିକ୍ କରିବ, ଗୋଟେ ମାର୍କ ପାଇବ। ଗୋଟେ ପ୍ରଶ୍ନ ଯଦି ଭୁଲ କରିଦେବ, ଗୋଟେ ମାର୍କ କଟିବ। ଭଲସେ ବୁଝୁଥିବ ଯାହା କହୁଛି। କ'ଣ କହିଲି କ'ଣ? ଗୋଟେ ମାର୍କ ଠିକ୍ କଲେ ଗୋଟେ ମାର୍କ ତ ପାଇବ, କିନ୍ତୁ ଗୋଟେ ମାର୍କ ଭୁଲ କରିଦେବ ଯେତେବେଳେ ଗୋଟେ ମାର୍କ କଟିଯିବ। କଟିବ ମାନେ କେଉଁଠୁ କଟିବ? ପାଇଥିବା ମାର୍କରୁ କଟିବ। ଏଇଟା ମନେ ରଖୁଥିବ, ପାଇଥିବା ମାର୍କରୁ କଟିବ। ବୁଝୁଥିବ କେତେ ଲସ୍ ନେଗେଟିଭ୍ ମାର୍କିଂ ହାତ ମାରିବା ଯେତେବେଳେ। ନେଗେଟିଭ୍ ମାର୍କିଂର ପରୀକ୍ଷା ଦେବ, କୌଣସି IAS ଦେବ କି ମେଡ଼ିକାଲ କ୍ଷେତ୍ରରେ ଦେବ, ଇଞ୍ଜିନିୟର କ୍ଷେତ୍ରରେ ଦେବ, JEE ଦେଉଛ, ଯେଉଁମାନେ ସବୁ ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ କରିବା? ନେଗେଟିଭ୍ ମାର୍କିଂ ଥିଲେ କ'ଣ କରିବ? ମନେକର 25ଟା ରହୁଛି କ୍ୱେଶ୍ଚନ୍, ହେଲା? କେତେଟା କ୍ୱେଶ୍ଚନ୍ ରହୁଛି? 25ଟା। 25ଟା କ୍ୱେଶ୍ଚନ୍ ଅଛି। ଜଣେ ପିଲା 7 ମାର୍କ ପାଇଲା, ଟୋଟାଲି 25ଟାରୁ 7 ମାର୍କ ପାଇଛି। ଏବେ ମୋତେ କୁହ, ସେ କ'ଣ କେତେଟା ଠିକ୍ କରିଦେଇ କେତେଟା ଠିକ୍ କରିଥାଇପାରେ? କେତେଟା ଠିକ୍ କରିଥାଇପାରେ ବୋଲି ଭାବୁଛ? 7ଟା ଯଦି କରିଛି, ଗୋଟେ, ମୁଁ କ'ଣ କହିଲି, ଗୋଟେ ଯଦି ଠିକ୍ କରିବ ଗୋଟେ ମାର୍କ ପାଇବ, ଗୋଟେ ଯଦି ଭୁଲ କରିବ ଗୋଟେ ମାର୍କ କଟିବ, ମାଇନସ୍ ମାର୍କିଂ, -1। ଗୋଟେ ଭୁଲ କରିବ -1, ଗୋଟେ ଠିକ୍ କଲେ +1, ମାନେ ଗୋଟେ ବଢ଼ିବ, ହେଲା? ଏବେ କୁହ ମୋତେ, 25ଟା କ୍ୱେଶ୍ଚନ୍ ଅଛି, ଜଣେ ପାଇଲା ହେଉଛି 7 ମାର୍କ, ତେଣୁ ତା କଥା ଅନୁଯାୟୀ କ'ଣ ହେବ? ସେ ଟୋଟାଲି 7ଟା କ୍ୱେଶ୍ଚନ୍ ଆଟେମ୍ପ କରିଥିବ, ଆଉ କିଛି ଆଟେମ୍ପ କରିନଥିବ, 7ଟା ନେଇ ଠିକ୍ କରିଥିବ, 7 ମାର୍କ ପାଇଥାଇପାରେ। ଆଉ କ'ଣ ଥାଇପାରେ?
ସବୁ କ୍ୱେଶ୍ଚନ୍ର ଉତ୍ତର ଦେଇଥିବ, ତାର 16ଟା ଠିକ୍ ହେଇଥିବ, 9ଟା ଭୁଲ ହେଇଥିବ।
ହଁ, ଯଦି ସେ 25ଟା ଲେଖେ କ୍ୱେଶ୍ଚନ୍କୁ ଆଟେମ୍ପ କଲା, ଆଟେମ୍ପ କରିକି 7 ମାର୍କ ପାଇଥିବ, ତାହେଲେ କେତେଟା ଠିକ୍ କରିଛି? ଏବେ ମୋତେ କୁହ, ଭଲସେ ବୁଝୁଥିବ ଯାହା କହୁଛି। 25ଟା ଲେଖେ କ୍ୱେଶ୍ଚନ୍କୁ ହାତ ମାଇଲା, କିନ୍ତୁ 7 ମାର୍କ ଆଇଲା, ତ ଏଇଠି କ'ଣ ହେଇଥିବ କହ?
ସାର୍, 16ଟା ଠିକ୍ କରିଛି, 7ଟା 9ଟା ଭୁଲ କରିଛି।
ହଁ, 16ଟା, 16ଟି କ'ଣ କଲା ବେ? 9ଟା ଭୁଲ। ଏଇଠି ବୁଝୁଥିବ, ଏଇ ଏଣେ ଲକ୍ଷ୍ୟ କର, 16 9 ମିଶିଲେ କେତେ ହେଲା? 25ଟା ନା? ଦେଖ, ଭଙ୍ଗା ହେଇଗଲା। 25ଟା କ୍ୱେଶ୍ଚନ୍, 16 ଆଉ 9 ଭାଙ୍ଗିଦେଲେ 16ଟା ପ୍ରଶ୍ନ। 16ଟା ପ୍ରଶ୍ନ କ'ଣ କଲା? ଠିକ୍। 16ଟା ପ୍ରଶ୍ନ ଠିକ୍ କରିବ ମାନେ 16 ମାର୍କ ଆସିବା କଥା, କିନ୍ତୁ ଆସିଛି କେତେ ମାର୍କ? ଦେଖ କେତେ କ୍ରିଟିକାଲ। ସେ 16ଟା ଠିକ୍ କରିଛି, କିନ୍ତୁ ପାଇଛି 7 ମାର୍କ। କ'ଣ ପାଇଁ ଜାଣିଛ ନା? ଆଉ 9ଟାକୁ ସେ ଭୁଲ କରିଛି। ଭୁଲ କରିଛି ମାନେ -1, ମାନେ 9ଟା -1 ଯେ -9। ତେଣୁ -9 କଟିଗଲା, 16ରୁ 9 କଟିଗଲା, ରହିଲା କେତେ? 7। ଠିକ୍ କରିକି ବି ସେ ପାଉଛି 7 ମାର୍କ। ବୁଝିପାରୁଛ ନା ନାଇଁ? ସେଇଥିପାଇଁ କୁହାଯାଏ, ନେଗେଟିଭ୍ ମାର୍କିଂ ଯଦି ଅଛି, ଯେଉଁ ପ୍ରଶ୍ନ ଆସୁନାହିଁ ସେ ପ୍ରଶ୍ନକୁ ତୁମେ ହାତ ମାରିବ ନାହିଁ, ଚୁପ୍ ପଳେଇ ଆସିବ ଘରୁ। ଯେତିକି ଆସୁଛି ସେତିକି କରିବ। ଏଇଟା ମନେ ରଖୁଥିବ ସବୁବେଳେ ପାଇଁ। ନେଗେଟିଭ୍ ମାର୍କିଂ ଅଛି ମାନେ ଯାହା ଆସିବ ସେତିକି କରିବ। ସେଠି ପଣ୍ଡିତଗିରି ଦେଖିବ ମାନେ, ଗାଲୁ ମାରିବ ମାନେ, ଗୋଟେ ଭୁଲ ମାନେ ପାଇଥିବା ମାର୍କରୁ କଟିବ। ସିଷ୍ଟମ୍ ବୁଝିଲା ନା ନାଇଁ? ପାଇଥିଲ 16, କିନ୍ତୁ ସେଇଥିରେ କଟିଲା। 9ଟା ଭୁଲ ହେଲା, 9 କଟିଗଲା। ଆହୁରି ତୁମେ ଏତିକି 9ଟା କ୍ୱେଶ୍ଚନ୍ ହାତ ମାରି ନଥାନ୍ତ, କ'ଣ ହେଇଥାନ୍ତା? 16ରୁ 16 ନା 25ରୁ କେତେ ଆସିଥାନ୍ତା? କିନ୍ତୁ ଆଇଲା କେତେ? 7। ସିଷ୍ଟମ୍ ବୁଝିଲା ନା ନାଇଁ? ନେଗେଟିଭ୍ ମାର୍କିଂ ଏହା ବିଶେଷତ୍ୱ ହେଉଛି, ଯଦି ଭୁଲ କରିବ ପାଇଥିବା ମାର୍କରୁ କଟିଯିବ, ବାସ୍, ସିମ୍ପଲ୍ କଥା। ବୁଝିଲା ନା ନାଇଁ? ତେଣୁ ଏଟା ତ ବଡ଼ ଏକ୍ଜାମ୍ ମାନଙ୍କରେ ଦରକାର ହେବ, ଏ ଆମ ମେଟ୍ରିକ୍ ପରୀକ୍ଷା ପାଇଁ ଦରକାର ହେବ ନାହିଁ। ଆମ ପରୀକ୍ଷା ପାଇଁ ଟିପ୍ସ ଜାଣିହେଲା ନା ନାହିଁ? କ'ଣ କହିଲି? ପୁରା ମାଇଣ୍ଡ ଫ୍ରେଶ୍ ରଖିକି ଯିବ, ସକାଳୁ ପୁରା ଫ୍ରେଶ୍ ହେଇକି ଯିବ। ମାନେ ବାଟରେ ବି କାହା ସହିତ କିଛି ବଦମାସ ଫଦମାସ କିଛି କରିବନି। ପରୀକ୍ଷା ହଲରେ ଶାନ୍ତ, ମାନେ ପୁରା ସ୍ଥିର ଚିତ୍ତରେ ବସିବ, ବସିକି ଆରାମସେ ବସିକି ଯେମିତି କରିବ। ପେନ୍ ଯେଉଁ ଜିନିଷ ଦରକାର, ତୁମେ ଜୋମେଟ୍ରି ବକ୍ସ ଧରିବ, ଜୋମେଟ୍ରି ବକ୍ସରେ ପେନ୍ ଯାହା ଦରକାର, ଯେଉଁ ମାନେ ମ୍ୟାଥ୍ ପାଇଁ ଯେଉଁମାନଙ୍କର ଜୋମେଟ୍ରି ବକ୍ସ ଦରକାର, ପେନସିଲ୍ ଦରକାର, ସ୍କେଲ୍ ଦରକାର, ଯାହା ଦରକାର, ଯେଉଁ ଜିନିଷ ଦରକାର ତାକୁ ନେଇକି ଯିବ। ଓକେ। ଆଉ ପାଣି କମ୍ପଲସରି, ପାଣି ଉପରେ ଧ୍ୟାନ ଦେବ। ପାଣି ଯେମିତି ସଫିସିଏଣ୍ଟ ପିଉଥିବ ପରୀକ୍ଷା ସମୟରେ, ଡିହାଇଡ୍ରେସନ୍ ଯେମିତି ନ ହେବ। ଖାଦ୍ୟପେୟ ପୁରା, ହଁ, ଆହୁରି କଥା, ଭଲ ଖାଦ୍ୟ ଖାଇବ, ଯେମିତି ତୁମେ ଖାଦ୍ୟଟା ଠିକ୍ ରଖିବ। ଖାଦ୍ୟଟା ଠିକ୍ ମାନେ ଯେମିତି ଏମିତି ଜିନିଷ ଖାଇବନି ପରୀକ୍ଷା ହେଲେ ଯେମିତି ପେଟ ଉ ଆ ଉ ଆ ଉ ଆ କାଟୁଥିବ, ଛୁଞ୍ଚି ଫୁଲିଲା ଭଳିଆ ଲାଗୁଥିବ, ପେଟ କାଟିଲା, ପୁଣି ପାଣିଆ ଝାଡ଼ା, ସେସବୁ ହେଲେ ଭାରି ଅସୁବିଧା। ବୁଝିପାରୁଛ ନା ନାଇଁ? ପୁରା ଫ୍ରେଶ୍ ଯୁକ୍ତ ଖାଦ୍ୟ ଖାଇବ, ବାସ୍, ପରୀକ୍ଷାକୁ ଯିବ। ବୁଝିପାରିଲ ନା ନାଇଁ?